ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠନେ ଆଜିଠୁ 16 ପୂଜା ମୂଲ ହେଇଛେ। ମୂଲ ହେବା ଉତାରୁ ଆଜିଠୁ 16 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ମନା। ଯିଏ ବି ଦର୍ଶନ ଲାଗି ଆଇବେ, ଇ ସାହାଡ଼ା ମୂଳରେ ମାଙ୍କୁ ମାନସିକ କରିବେ ଏବଂ ସେଇଠି ହିଁ ମାନସିକ ପୂରଣ ହୋଇଥାଏ ବୋଲି ଯାହା ପୂର୍ବରୁ ମଧ୍ୟ ଶୁଣିବାକୁ ମିଳୁଛି। ହେଲେ ଏ ହେଉଛି ମା ଭୈରବୀଙ୍କ ମନ୍ଦିର ପରିସର। ଦେଖନ୍ତୁ, ଭକ୍ତମାନେ ଦର୍ଶନ କରି ଏବେ ଯେହେତୁ ମନ୍ଦିର ବନ୍ଦ ହେବାକୁ ଯାଉଛି, ସେଇଠି ମାଙ୍କୁ ଦର୍ଶନ କରିସାରିଲେଣି ଏବଂ ଇନେ ମା ଦର୍ଶନ ପରେ ଲୋକେ ଆର୍ କିଛି ସମୟ ଇନ ସୁନସାନ ହେଇଯିବା। ସୁନସାନ ଉତାରୁ ଇନେ ଭକ୍ତକୁ ଛାଡ଼ିଦେଲେ ପୂଜକମାନେ ତାଙ୍କର ପୂଜାନେ ବ୍ୟସ୍ତ ରହିବେ। ସେଥିଲାଗି ସାହାଡ଼ା ମୂଲନେ ମା ଖୋଲା ଦର୍ଶନ ଦେବେ। ଯେନେ କି ମା ଯେନ୍ ମାନସିକ ଥିବା ମାନସିକନୁ ଇନେ ଚୁଡ଼ି ବାନ୍ଧିକି ମାଙ୍କୁ ମାନସିକ କଲେ ମାନସିକ ପୂରଣ ହେସି ବୋଲି କେନ୍ ରାଜା ରାଜର ଅମଲରୁ ଏଇଟା ରହିଯାଇଛି। ହେଲେ ବି ଇନେ ଭକ୍ତ ଆସିଛନ୍, ଦର୍ଶନ ବି କରିଛନ୍, ବେଶ ଖୁସି ଅଛନ୍। କେମିତି କାଁ ରହିଥିଲା ଦର୍ଶନ, ଯେନ୍କି ଇନର୍ ଭକ୍ତ ବୋଲିକି ନାଇଁ, ଦୂର ଦୂରାନ୍ତରୁ ମା ବାଉଁଶରାଣୀକେ ଦର୍ଶନ କରବା ଲାଗି ଛୁଟି ଆଇଛନ୍। ହେଲେ ମାଙ୍କର ଯେନ୍ ସାନ୍ନିଧ୍ୟ ପାଇ ସେମାନେ ମଧ୍ୟ ଖୁସ୍ ଅଛନ୍। ଏବେ ଆର୍ କିଛି ସମୟ ଇନେ ଭକ୍ତଙ୍କର ସୁନସାନ ଦେଖାଯିବା। ଆଜ୍ଞା, କେନୁ ଆସିଥିଲେ ଆପଣ? କେମିତି କାଁ ଥିଲା, କେନୁ ଆଇଥିଲେ, ଆଜି ମାଙ୍କ ଲାଷ୍ଟ ଦର୍ଶନ?
ଆମେ ତ ଫୁଲବାଣୀରୁ ଆସିଥିଲୁ, ଭାଇମାନଙ୍କ ସହ ସବୁ ଦର୍ଶନ କରିବାକୁ ଆସିଥିଲୁ। ଜଷ୍ଟ ପହଞ୍ଚିଲା ବେଳକୁ ସେ କହିଲେ ନା, ଆଉ ଆଜି ଦର୍ଶନ କରିପାରିବେନି, କ'ଣ 16 ପୂଜା ଷ୍ଟାର୍ଟ ହେଉଛି, ଯାଇକି ଦଶହରାର ଦଶମୀର ବୋଧେ 2 ଦିନ ପୂର୍ବରୁ ଆଉ ଥରେ ଷ୍ଟାର୍ଟ ହେବ। ଏବେ ସେ କହିଲେ ବାହାରେ ଆପଣ ଦର୍ଶନ କରିଦିଅନ୍ତୁ, ଆଉ ଭୋଗ ଦୀପ ସବୁ ଦେଇ ଦେଇକି ପଳେଇ ଆସିଛୁ। ଆହୁରି ଆମେ ବି ଆସିଛୁ, ଗୁଡ଼ାଏ ଲୋକ ବି ଆସିଛନ୍ତି, ସେ ବାହାରେ ବି ବସିଛନ୍ତି, ଭୋଗ ଦେଉଛନ୍ତି, ଦର୍ଶନ ସେ କହୁଛନ୍ତି ବାହାରେ ପୂଜା କରିକି ପଳେଇବେ। ଆଉ
ଦେଖୁନ୍, ଶୁଣୁଥିଲେ ଯେମାନେ କି କିଛି ଭକ୍ତ ବାହାରୁ ଆଇଥିଲେ, ହେଲେ ବିଳମ୍ବ ହେବାରୁ ମାଙ୍କ ଦର୍ଶନ ନାଇଁ କରିପାରି ବାହାରୁ ଦର୍ଶନ କରିକି ସେମାନେ ଯାଉଛନ୍। ଆଜ୍ଞା, ଆପଣ ବି ଆଇଥିଲେ ଦର୍ଶନ ଲାଗି, କେମିତି କାଁ ଦର୍ଶନ ପାଇପାରିଲେ?
ହଁ, ଦର୍ଶନ ଯାହା ମିଳିଲା ମାଆଙ୍କର କୃପାରୁ, ଯାହା କିଛି ହେଲେ ମନ ସନ୍ତୋଷ ଯିବା ଦରକାର। ହଁ, ସେତିକି ଆମେ କହିବାକୁ ଯାଉଛୁ।
ରୀତିନୀତି କାଁ ଅଛି ମାଙ୍କର?
ମାଆଙ୍କ ନୀତିନୀତି ତ ଏ ଷୋଳ ପର୍ବ ପର୍ଯ୍ୟନ୍ତ ବର୍ତ୍ତମାନ ଷୋଳଖଣ୍ଡ ମୌଜା ସବୁ ଏକତ୍ର ହୋଇ ଜିନିଷଟାକୁ ପାଳନ ରଖିଛନ୍ତି। ହଁ, ସେତିକି ଆମେ କହିବାକୁ ଯାଉଛୁ।
ଆଜ୍ଞା, ଆପଣ ବି ଆଇଥିଲେ, କେମିତି କାଁ ଲାଗୁଛି?
ନାଇଁ।
ଦର୍ଶନ କରି ଆଇଥିଲେ?
ହଁ, ମୁଁ ଦର୍ଶନ କରି ଯାଇଥିଲି। ଦର୍ଶନ ମନ୍ଦିରଟା ତ ପାସ ବନ୍ଦ ହେଇଗଲାଣି, ବାହାରେ ଦର୍ଶନ କରି ଯିବ ସେ ସାହାଡ଼ା କଥାରେ।
ଦେଖନ୍ତୁ, ଦର୍ଶନ ଏବେଠୁ ମନା ହେଇଗଲାଣି। ଯିଏ ବି ଦର୍ଶକ ଆସୁଛନ୍ତି, ଏଇଠି ବାହାରେ ହିଁ ଦର୍ଶନ କରିବେ। ଦର୍ଶନ ଉତାରୁ ସେମାନେ ନିଜର ଘରକେ ଯିବେ। ହେଲେ ଆର୍ କିଛି ଘଣ୍ଟା ଉତାରୁ ଇନେ ଲୋକଙ୍କର ସୁନସାନ ଦେଖାଯିବା, ଯେନ୍ଟାକି ମାଙ୍କ ଖଣ୍ଡା ବସା ପର୍ବ ଷ୍ଟାର୍ଟ ହେଇଯିବା। ଆଜ୍ଞା, ପୂଜକ ଅଛନ୍, କେମିତି କାଁ ଆଜ୍ଞା ଏନେ ହେଉଛି? ଆଜିଠୁ ଖଣ୍ଡା ବସା ହେବା, ଯେନ୍ଟାକି ମାଙ୍କ ଦର୍ଶନ ସାହାଡ଼ା ମୂଳରେ 16 ଦିନ ପର୍ଯ୍ୟନ୍ତ ହେବା।
ଆଜିଠାରୁ ଷୋଳ ପୂଜା ଆରମ୍ଭ। 16 ଦିନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ମାନେ ମନ୍ଦିର ବନ୍ଦ ରହିବ କେବଳ ଖୋଲା ଦର୍ଶନ ପାଇଁ। ମନ୍ଦିରର ରୀତିନୀତି 16 ଦିନ ପର୍ଯ୍ୟନ୍ତ ଚାଲିବ। ନବମୀ ଦିନ ପୁଣି ଭକ୍ତମାନେ ଦର୍ଶନ ପାଇବେ। ଦଶହରା ଦିନ ଦଶହରା ପର୍ବ ପାଳନ କରାଯିବ। ଏହା ସହିତ ପୂର୍ଣ୍ଣମୀ ଦିନ ସବୁ ଯେଉଁ ଠାକୁରମାନଙ୍କୁ ପୂଜା କରାଯାଇଥାଏ, ସେଇ ସବୁ ଫୁଲ ବେଲପତ୍ର ସବୁ ଭସାଯାଏ ବା ପତ୍ର ଭସାଣି କୁହାଯାଏ ଆମର ଭାଷାରେ। ତାପରେ ପତ୍ର ଭସାଣି ସରିଲା ପରେ ଷୋଳ ପୂର୍ବାର ଶେଷ ହେଲା ବୋଲି ଧରାଯାଏ। ତାପରେ ସାଧାରଣ ଦର୍ଶନ ଯେମିତି ଭକ୍ତମାନେ ପାଇଥାନ୍ତି, ଖୋଲା ଦର୍ଶନ କରିଥାନ୍ତି, ସେମିତି ପୁଣି ଏଇ ଦର୍ଶନ ନବମୀ ଠାରୁ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଷୋଳ ପୂଜାର ଶେଷ ହେଲା ପୂର୍ଣ୍ଣମୀ, ପତ୍ର ଭସାଣି ପରେ ଷୋଳ ପୂଜାର ପରିସମାପ୍ତି।
16 ଦିନ ମାକେ ପୂଜା କଲା ଉତାରୁ ଯେନ୍ଟାକି ପତ୍ର ଭସାଣି ପରେ ସାଧାରଣ ଦର୍ଶକ ମୂଲ ହେଇଥାଏ, ଯେନ୍ଟାକି ସାଧାରଣ ଭକ୍ତମାନେ ଆଇକି ମାକେ ଦର୍ଶନ କରିବେ ଏବଂ ନିଜର ସାନ୍ନିଧ୍ୟ ଲାଭ କରିବେ ବୋଲିକି ଆଗରୁ ମଧ୍ୟ ଇ ଜିନିଷ ଶୁଣବାକେ ମିଳିଥିଲା। ହେଲେ ଇନର ଅଞ୍ଚଳବାସୀ ଅଛନ୍। ଆଜ୍ଞା, କେମିତି କାଁ ମାଙ୍କର ମହିମା, ଯେନ୍ଟାକି 16 ଦିନ ଭକ୍ତଙ୍କ ମାଙ୍କ ବିଚ୍ଛେଦ ହେଇଥାଏ, ଯେନ୍ଟାକି ଭକ୍ତମାନେ ସାହାଡ଼ା ମୂଳରେ ମାକେ ଆଇକି ପୂଜା କରସନ୍, କାଁ ରହିଛେ ରୀତିନୀତି, ଆଜି କାଁ ପର୍ବ ଅଛି?
ଆଜି ହେଉଛି ମାଙ୍କର ମୂଳାଷ୍ଟମୀ ଖଣ୍ଡା ବସା ଆରମ୍ଭ ପର୍ବ, ଯାହାକି ଅଞ୍ଚଳବାସୀ ଜିଲ୍ଲାବାସୀ ସମସ୍ତେ ଜାଣିଛନ୍ତି ଯେ ମାଙ୍କ ନେ ଷୋଳ ପୂଜା ହୁଏ ଏବଂ ଖଣ୍ଡା ବସେ। ଖଣ୍ଡା ବସିଲେ ମାଙ୍କ ଦର୍ଶନ ମନା ଏବଂ ବାହାଡ଼ା ଗଛ ମୂଳରେ ଯିଏ ଯାହା ମନସ୍କାମନା ଆଇକିନା କରିକି ଯାଆନ୍ତି ପୂଜା କରିକିନା। ଏବଂ ନବମୀ ଦିନଠୁ ମାଆଙ୍କୁ ଖୋଲା ଦର୍ଶନ ସମସ୍ତେ ପାଇପାରିବେ, ଯେନ୍ଟାକି ଭୈରବୀ ମାଆଙ୍କ ଦର୍ଶନ କରିବା ପାଇଁ ଆସିବେ। ତେଣୁ ମାଆଙ୍କ ଦର୍ଶନ ପାଇବାକୁ ହେଲେ ନବମୀଠୁ ପାଇବେ। ଆଜିଠୁ ମାଆଙ୍କର ମାନେ ମନ୍ଦିରକୁ ଖୋଲା ଦର୍ଶନ ମନା।
ଦୂର ଦୂରାନ୍ତରୁ ଭକ୍ତମାନେ
ଦୂରାନ୍ତରୁ ଭକ୍ତ ଭାଇମାନେ ଆସିଥିବେ। ଯଦି ଦୂର ଦୂରାନ୍ତରୁ ଭକ୍ତ ଭାଇମାନେ ଆସିଥିବେ, ସେମାନେ ସାହାଡ଼ା ଗଛ ମୂଳରେ ପୂଜା ଅର୍ଚ୍ଚନା କରି ତାଙ୍କ ଯାହା ମାଆଙ୍କୁ ସମର୍ପଣ କରିବା କଥା କରିକିନା ଯାଇପାରିବେ।
ଦେଖୁନ୍, ଶୁଣୁଥିଲେ ନବମୀ ଦିନୁ ମାଙ୍କର ସାଧାରଣ ଦର୍ଶନ ମୂଳ ହେବା, ସେଥିଲାଗି ଆଜିଠୁ ଭକ୍ତ ଆର୍ ଭଗବାନଙ୍କ ବିଚ୍ଛେଦ ହେଇଛେ। ଯେନ୍ଟାକି ବିଶ୍ୱାସ ଅଛେ, ମନରେ ଯେକୌଣସି ବି ମାନସିକ ଥିଲେ ଇ ସାହାଡ଼ା ମୂଲେ ଆଇକି ଦୀପ ଜାଲିକି ଚୁଡ଼ି ବାନ୍ଧିଦେଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକି ଆଶ ବାଞ୍ଚ ଇ ଅଞ୍ଚଳବାସୀ। ହେଲେ ଆଜିଠୁ ଖଣ୍ଡାବସା ପର୍ବ ଯୋଗୁରୁ ମାଙ୍କ ଦର୍ଶନ ବନ୍ଦ ରହିବା 16 ଦିନ। ନବମୀ ଦିନ ମା ଦେବେ ସାଧାରଣ ଦର୍ଶନ, ସେଥିଲାଗି ଭକ୍ତ ଆଜି ଭିଡ଼ ଜମିଥିଲା, ଯେନ୍ଟାକି ଭକ୍ତମାନେ ଦର୍ଶନ ସର୍ବା ଉତାରୁ ଏବେ ମନ୍ଦିର ପହଡ଼ ପଡ଼ବାକେ ଗଲାନ। ଆଜିଠୁ 16 ଦିନ ପର୍ଯ୍ୟନ୍ତ ଭକ୍ତ ମାକେ ଦର୍ଶନ କରି ନାଇଁ ପାରନ୍। ବୌଦ୍ଧ ମା ଭୈରବୀଙ୍କ ପୀଠନୁ ଦୀପକ ଧର, ଫି ଦିନ।